ଜୟ ଶ୍ରୀରାମ। ସ୍ୱାମୀ ମାରିଦେଲା ସ୍ତ୍ରୀ କି, ସ୍ତ୍ରୀର ବାପ ଘର ଲୋକ ତା ସ୍ୱାମୀକି ମାରିଦେଲେ। ଉଭୟ ପରିବାର ମାଡ଼ଗୋଳ ଲାଗି ଦିଟା ବଂଶ ପୋଡ଼ିଗଲା ଗୋଟେ ଚାକର ପାଇଁ। ଇଏ ଯୋଉ ଯାଇଥିଲା ବଜାରକୁ, ଗୋଟେ ଚାକର ଗୋଲାମ ବିକ୍ରି ହଉଥିଲା 500 ଟଙ୍କାର ମାତ୍ର ଗୋଟେ ଗୋଲାମ ଗୋଟେ ଲୋକ ବିକି ଦଉଛି। କାହିଁକି ବିକି ଦେଲୁ? ନା କାମ ଧନ୍ଦା କରେ ନା। ହଁ, ସେ କାମ ଧନ୍ଦା ଭଲ କରେ, କିନ୍ତୁ ଚୁଗୁଲି କରେ। ଇଏ କହିଲା, ସ୍ୱାମୀ ସ୍ତ୍ରୀ ଦି ଜଣ କଣ ଚୁଗୁଲି କରିବ ସିଏ? ନେଇଆ ଘରକୁ ନେଇ ଯାଇଛି। କିଛି ଦିନ ପରେ ଏ ଚାକର ଯାଇକି କହିଲା, ମା, ବାବୁଙ୍କର ଗୋଟେ ଝିଅ ଚକର ଚାଲିଛି, ଦେଖୁନା ତାଙ୍କ ହାବଭାବ ସବୁ ବଦଳି ଯାଇଛି। ସିଏ ପୁରା କାନ୍ଦି ଗଡ଼ିଗଲେ, କହିଲେ, ଆରେ ହେଇ, ମୋ ସଂସାର ଭାସିଗଲା। କହିଲା, ମୁଁ ଗୋଟେ ବାବାକୁ ଜାଣିଛି, ସେ ବାବାକୁ ଗୋଟେ ତମ ରାତିରେ ଶୋଇଲା ବେଳେ ତାଙ୍କ ଦାଢ଼ିରୁ ଖଣ୍ଡେ କାଟିକି ଆଣିକି ମତେ ଦବ। ଏପଟେ ଯାଇ ବାବୁ କହିଦେଲା, ମାଙ୍କର ଗୋଟେ ପୁରୁଷ ଚାକିରି ଚକର ଚାଲିଛି। ବାବୁ ତାକୁ ମାରିବାକୁ ଉଠିଲେ, କହିଲେ, ଗୋଟେ ଦେଖିବନି, ତମେ ଆଜି ରାତିରେ ଗୋଟେ କାମ କର, ଶୋଇବା ବାହାନା କରି ତମେ ଖାଲି ଆଖି ବନ୍ଦ କରି ଶୋଇବ, ଦେଖିବ ଆଜି ତମ ପାଖକୁ ସେ ମାରିବାକୁ ଆସିବ। ଇଏ ଯେତେବେଳେ ଆଖିଟାକୁ ଖୋଲିଛି, ଇଏ କଇଁଚି ନେଇକି ଯାଉ ଦାଢ଼ି କାଟିବା ପାଇଁ, ଏ ତାକୁ ଓଲଟେଇକି ମାରିଦେଲା। ତେଣୁ କାହାକୁ ବିଶ୍ୱାସ କରିବା ଆଗରୁ 100 ଥର ଭାବନ୍ତୁ। ଜୟ ଶ୍ରୀରାମ।